अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକାଶ, ତମେ ବହୁତ ଭଲ କଲ। ଆଚ୍ଛା, ତମେ ଆସିଛ ବୋଲି ଏଜେ କଥା ଜାଣିଛନ୍ତି ତ?
ନା, ମୁଁ କାହାକୁ ଖବର ଦେଇନି।
ତାହେଲେ ଏଜେ କଥା ଜାଣିଲେ ବହୁତ ଖୁସି ହେଇଯିବେ। ଆଚ୍ଛା ଅମ୍ବିକା, ତମର କ'ଣ ହେଲା? ଆମ ଆକାଶ ଘରକୁ ଫେରି ଆସିଛନ୍ତି, ତମେ କ'ଣ ତାଙ୍କୁ ଦେଖିକି ଖୁସି ହଉନ?
ଇଏ କ'ଣ କହୁଛନ୍ତି ମାନିନୀ ମା? ମୁଁ ବହୁତ ଖୁସି ଅଛି। ଖୁସି କାହିଁକି ହେବିନି?
ନା ନା, ମୋର ହଠାତ୍ ଇଣ୍ଡିଆ ଫେରି ଆସିବା ଦେଖି ଅମ୍ବିକା ଏବେ ବି ସକରେ ଅଛନ୍ତି। ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ମୁଁ ତାଙ୍କ ପାଖକୁ ଫେରି ଆସିଛି ବୋଲି। ଆଉ ସେଇଥିପାଇଁ ମୁଁ ଆସିବା ଖୁସିରେ ନା ସେ ଖୁସି ହେଇପାରୁଛନ୍ତି ନା ଦୁଃଖ ଦେଖେଇ ପାରୁଛନ୍ତି।
ବସ୍।
ମୟୂରୀ ମା।
ଆକାଶ।
ମା, ଆପଣ କେମିତି ଅଛନ୍ତି?
ଏବେ ଠିକ ଅଛି।
ମୟୂରୀ ମା, ବହୁତ ଦିନ ପରେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ମୁଁ କମ୍ପାନୀର ସବୁ ସିକ୍ରେଟ ଏଜେଙ୍କର କମ୍ପିଟିଟରମାନଙ୍କୁ ବିକିଦେବି। ମୁଁ ଏଜେଙ୍କୁ ଦୁର୍ବଳ କରିଦେବି, ଯେମିତି ଲୋକମାନେ ଏଜେଙ୍କ କାପାବିଲିଟି ଉପରେ ସନ୍ଦେହ କରିବେ। ଆଉ ତାପରେ ଏଜେଙ୍କ ଜାଗା ମୁଁ ନେବି, ମୁଁ।
କିଏ କିଏ ଡାକୁଛ?
ଅମ୍ବିକା, ମୁଁ ମାନିନୀ।
ମାନିନୀ, ମାନିନୀ ମା। ହଁ ହଁ, ମାନିନୀ ମା, ମୁଁ ଡୋର ଖୋଲୁଛି।
ମୁଁ ଏବେ କ'ଣ କରିବି ମାନିନୀ? ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? କୋଉଠି ଲୁଚିବି?
ପ୍ରିୟଙ୍କା, ତମ ପାଦ ଦେଖାଯାଉଛି।
ଖଟ ପାଖରେ ଲୁଚି ଯାଉଛି।
ଆରେ ପ୍ରିୟଙ୍କା, ସେଠି ସ୍ପେସ୍ ନାହିଁ, ସେଠି ଲୁଚିଲେ ମାନିନୀ ମା ଦେଖିଦେବେ।
କଣ କରିବି?
କଣ କରିବା? ସିଟ୍, ଏଠି ବି ଜାଗା ନାହିଁ। ଏବେ ଆମେ କଣ କରିବା?
ଅମ୍ବିକା, ଏତେ ଡେରି କ'ଣ ପାଇଁ ହଉଛି ଯେ? କବାଟ ଖୋଲ।
ହଁ ହଁ, ମାନିନୀ ମା, ମୁଁ କବାଟ ଖୋଲୁଛି, ଟିକେ ଖାଲି।
ଜଲ୍ଦି ପଶ।
ୟା ଭିତରେ?
ହଁ, ୟା ଭିତରେ, ଜଲ୍ଦି।
ନା ବସ୍, ୟା ଭିତରେ ମୁଁ ବସିବିନି, ମୁଁ ମରିଯିବି, ମୋ ନିଶ୍ୱାସ ବନ୍ଦ ହେଇଯିବ।
ଚୁପ୍ କର କହୁଛି, ଜଲ୍ଦି ୟା ଭିତରକୁ ଯାଅ, ମାତ୍ର 5 ମିନିଟର କଥା, ଯାଅ।
ଅମ୍ବିକା, ତମେ କବାଟ ଖୋଲିବା ପାଇଁ ଏତେ ଡେରି କଣ ପାଇଁ କଲ?
ନାଇଁ ମାନିନୀ ମା, କଥା କ'ଣ କି।
ଆଚ୍ଛା, ହଉ ହଉ, ବୁଝିଗଲି ବୁଝିଗଲି। ସରି, ମୁଁ ଅଯଥାରେ ତମମାନଙ୍କୁ ଡିଷ୍ଟର୍ବ କରୁଛି। ଆକ୍ଚୁଆଲି ମୁଁ ଆକାଶଙ୍କ ପାଇଁ ଜୁସ୍ ନେଇକି ଆସିଥିଲି। ଆକାଶ, ଅମ୍ବିକା, ମୁଁ କ'ଣ କହୁଥିଲି କି ଆକାଶ ଆଜି ଏତେ ଦିନ ପରେ ଘରକୁ ଫେରିଛନ୍ତି, ତେଣୁ ଲଞ୍ଚରେ ଆଜି ତାଙ୍କ ପସନ୍ଦର ଖାଇବା ସବୁ ବନେଇବା।
ମାନିନୀ ମା, ଆପଣ ଯାହା ରୋଷେଇ କରିବେ ମୁଁ ସବୁ ଖାଇବି, ମୋର ସବୁ ଚଳିବ।
ନା ନା, ତମକୁ ଯାହା ଇଚ୍ଛା ହଉଛି ତମେ ସେୟା କୁହ।
ମାନିନୀ ମା, ମୋର ଘର ଖାଇବା ଖାଇବାକୁ ବହୁତ ଇଚ୍ଛା ହଉଛି। ଭାତ, ଡାଲି, ଶାଗ ଭଜା, କଲରା ଭଜା, ଆଳୁ ଚକଟା, ଭଜା, ସବୁ ଚଳିବ।
ଆଉ କିଛି?
ବାସ୍ ଏତିକି।
ହଉ, ଠିକ ଅଛି, ତମେ ଯାହା ଯାହା ସବୁ କହିଲ ମୁଁ ସବୁ କିଛି ରେଡି କରିଦେବି।
ଆଜ୍ଞା ମା।
ଆଚ୍ଛା ଆକାଶ, ତମେ କ'ଣ ଏ ଯେ ସୁଟକେସଟା ଖୋଲିନ?
ହଁ ହଁ ମା, ମୁଁ ଏବେ ଖୋଲିଥାନ୍ତି, ଏଥିରେ ମଇଳା ଡ୍ରେସ୍ ଅଛି ତ।
ଆଚ୍ଛା ହଉ, ଠିକ ଅଛି।
ଅମ୍ବିକା ବୋଉମା, ବଡ଼ ମା କହିଲେ ଲଣ୍ଡ୍ରି ବାଲା ଆସିଛି, ଯଦି କିଛି ଲୁଗା ସଫା କରିବାର ଅଛି ତାହେଲେ ମତେ ଦେଇ ଦିଅନ୍ତୁ, ମୁଁ ତାକୁ ନେଇ ଦେଇଦେବି।
କାକା, ଏ ସୁଟକେସରେ ବହୁତ ଗୁଡ଼ାଏ ମଇଳା ଡ୍ରେସ୍ ଅଛି, ତମେ ଗୋଟେ କାମ କର, ଏ ସୁଟକେସଟା ନେଇଯାଅ।
ନା ନା, ଥାଉ, ମୁଁ ତାକୁ ପରେ ଦେଇଦେବି କାକା।
ଆକାଶ, ଘରୁ ଯେତେବେଳେ ସମସ୍ତଙ୍କ ଡ୍ରେସ୍ ଲଣ୍ଡ୍ରି ହେବା ପାଇଁ ଯାଉଛି ତ ତମର ବି ହେଇଯିବ ନା। କାକା, ତମେ ଗୋଟେ କାମ କର, ସୁଟକେସଟା ନେଇଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।